କେନାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ମିନି ଟ୍ରକରେ ଚାଉଳ ଆଣି କେନାଲରେ ଫିଙ୍ଗିଦେଲେ କିଛି ଶ୍ରମିକ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗୋପ ବ୍ଲକ ଛକ ନିକଟ ବାୟାକୁଦା କେନାଲରେ। ଏତେ ପରିମାଣରେ ଚାଉଳ ଆସିଲା କେଉଁଠୁ? ଲୋକେ ଖାଇବା ପାଇଁ ଚାଉଳ ପାଉନଥିବା ବେଳେ ସାଧାରଣରେ ଏଭଳି ପ୍ରଶ୍ନ ସୃଷ୍ଟି ହୋଇଛି। ଯେଉଁ ଶ୍ରମିକମାନେ ଚାଉଳ ଫିଙ୍ଗିବାକୁ ଆସିଥିଲେ, ସେମାନଙ୍କ ପାଖରେ ମଧ୍ୟ ଏନେଇ କୌଣସି ଉତ୍ତର ନାହିଁ। ଗୋପ ବ୍ଲକ ଯୋଗାଣ ଅଧିକାରୀ ମଧ୍ୟ ଫୋନ୍ ଉଠାଉନାହାନ୍ତି। କିଛିଦିନ ତଳେ ପରିକ୍ରମା ପ୍ରକଳ୍ପ ପାଇଁ ଆସିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଅର୍ପଣ ଚାଉଳ ନଷ୍ଟ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା।
ହଁ ପରା, କଣ?
ତେଣୁ କେନାଲରେ ଅର୍ପଣ ଚାଉଳ ଫିଙ୍ଗି ଦିଆଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଆଉ ଇଏ ତାର ଏକ୍ସକ୍ଲୁସିଭ ଭିଡିଓ। କେନାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ମିନି ଟ୍ରକରେ ଚାଉଳ ଆଣି କେନାଲରେ ଫିଙ୍ଗିଦେଲେ କିଛି ଶ୍ରମିକ। ଏପରି ଏକ ଅଭାବନୀୟ ଘଟଣା ଗୋପ ବ୍ଲକ ଛକ ନିକଟ ବାୟାକୁଦା କେନାଲରେ ଦେଖିବାକୁ ମିଳିଛି। ତେବେ ଏତେ ପରିମାଣର ଚାଉଳ ଆସିଲା କେଉଁଠୁ? ଲୋକେ ଖାଇବା ପାଇଁ ଚାଉଳ ପାଉନଥିବା ବେଳେ ସାଧାରଣରେ ଏପରି ପ୍ରଶ୍ନ ସୃଷ୍ଟି ହୋଇଛି। ଯେଉଁ ଶ୍ରମିକମାନେ ଚାଉଳ ଫିଙ୍ଗିବାକୁ ଆସିଥିଲେ, ସେମାନଙ୍କ ପାଖରେ କୌଣସି ଉତ୍ତର ନାହିଁ। ଅଧିକ ଆଲୋଚନା ପାଇଁ ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି।
ହଁ ପରା, କଣ?
ସନ୍ତୋଷ, କିଛି ଦିନ ପୂର୍ବରୁ ଅର୍ପଣ ଚାଉଳକୁ ଟ୍ରକ୍ ଯୋଗେ ବାହାରକୁ ପଠାଉଥିବା କଥାର ଦୃଶ୍ୟ ସିଧାସଳଖ ଭାବରେ ଆମେ ଦେଖିଥିଲୁ। ଆଉ ଯେତେବେଳେ ଇଏ ଚାଉଳକୁ କେନାଲରେ ପକାଯାଉଛି, ସନ୍ଦେହ ଉପୁଜିବା ସ୍ୱାଭାବିକ ଯେ ଅର୍ପଣ ଚାଉଳ ନୁହେଁ ତ?
ଦେଖନ୍ତୁ ସୁସ୍ମିତା, ଆପଣ ଯଦି ତାଜା ଭିଜୁଆଲ ଦେଖିବେ, ତରବରିଆ ଭାବରେ ଯୋଉ ନିମାପଡା ଯୋଉ ବ୍ରାଞ୍ଚ କେନାଲ ଅଛି, ଯୋଉ ବାୟାକୁଦା ନିକଟରେ ଯୋଉ ବ୍ରିଜ ଅଛି, ଆପଣ ଦେଖୁଛନ୍ତି ଗାଡିର ତାଜା ଭିଜୁଆଲ ଦେଖୁଛନ୍ତି, ସେଇଠି ଗୋଟେ 407 ଟ୍ରକରେ କିଛି ଶ୍ରମିକ ମାନେ ଆଣି ଫିଙ୍ଗି ଦେଇଥିଲେ। ଚାଉଳକୁ ଫିଙ୍ଗୁଥିବା ବେଳେ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ, ଆମେ ସେ ଜାଗାରେ ପହଞ୍ଚିଥିଲୁ। ଆମେ ମଧ୍ୟ ଭିଜୁଆଲ କଲେକ୍ସନ କରିଥିଲୁ। ଚାଉଳ ପୁରା ସିଧା ସେ ମିନି ଟ୍ରକରୁ ଚାଉଳ କାଢିକି ସିଧା କେନାଲ ପାଣି ଭିତରେ ଭସଉଥାନ୍ତି, ଅଖାକୁ ମଧ୍ୟ ତା ଭିତରେ ଭସଉଥାନ୍ତି। ସବୁ ଯାକ ଅଖାରେ ଅରୁଆ ଚାଉଳ ଥିଲା, କିଛି ଚାଉଳ ଗମରା ହେଇଯାଇଛି, କିଛି ଚାଉଳ ତାଜା ମଧ୍ୟ ଥିଲା। ଯାହା ଆମେ ଦେଖୁଥିଲୁ, କିଛି ଚାଉଳ ତାଜା ଥିଲା, କିଛି ଚାଉଳ ଗମରା ହେଇଯାଇଥିଲା, କିଛି ବିଣ୍ଡା ମଧ୍ୟ ହେଇଯାଇଥିଲା। କିନ୍ତୁ ଏଇ ଯୋଉ ଶ୍ରମିକ ମାନେ ସେ ଜାଗାରେ ଥିଲେ, ଉପସ୍ଥିତ ଥିଲେ, ଶ୍ରମିକ ମାନେ କୌଣସି ଉତ୍ତର ଦେଇନଥିଲେ। ଆମେ ନେଇକିରି ବର୍ତ୍ତମାନ ଯୋଗାଣ ବିଭାଗ ଅଧିକାରୀ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ମଧ୍ୟ କୌଣସି ଫୋନକୁ ରିସିଭ କରିନଥିଲେ। କିନ୍ତୁ ଚାଉଳ ଯାହା ଶୁଣାଯାଉଛି, ମଝିରେ ଯୋଉ ବିବାଦ ହେଇଥିଲା, ରାଜ୍ୟ ସରକାରଙ୍କର ଅର୍ପଣ ଚାଉଳକୁ ନେଇ ଯୋଉ ବିବାଦ ଉଠିଥିଲା, ଏ ଅର୍ପଣ ଚାଉଳ ହେଇଥାଏ ବୋଲି ମଧ୍ୟ ସନ୍ଦେହ କରାଯାଉଛି।
ତେବେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେମାନଙ୍କ ପାଖରେ କୌଣସି ଉତ୍ତର ଥିଲା କି ଯେ ସେମାନଙ୍କୁ କିଏ ନିୟୋଜିତ କରିଲେ, ଏଇ ଚାଉଳ କେଉଁଠୁ ଆସିଲା, ଏଇ ସ୍ଥାନରେ ଆଣି ପକାଇବା ପାଇଁ ସେମାନଙ୍କୁ କିଏ କହିଥିଲେ? ନେଇ କୌଣସି ପ୍ରକାର ପ୍ରଶ୍ନର ଉତ୍ତର ସେମାନେ ରଖିପାରିଲେ କି?
ଦେଖନ୍ତୁ, ଆମେ ଯେତେବେଳେ ପହଞ୍ଚିଲୁ, ଖବର ପାଇ ପହଞ୍ଚିଲୁ, ପ୍ରାୟ ଅଧଘଣ୍ଟା ବିଳମ୍ବରେ ଆମେ ସେ ଜାଗାରେ ପହଞ୍ଚିଲୁ। ଦୂର ଥିବା କାରଣରୁ ଚାଉଳ ଅଧେ ଗାଡି ଅଧେରୁ ଅଧିକ ଖାଲି ହେଇଯାଇଥିଲା। କିନ୍ତୁ ଯୋଉ ଶ୍ରମିକ 4-5 ଜଣ ଶ୍ରମିକ ଥିଲେ, ସ୍ଥାନୀୟ ଅଞ୍ଚଳର ଶ୍ରମିକ ଥିଲେ, ସିଏ ସେତେବେଳେ କହୁଥାନ୍ତି ପୁରୀରୁ ଆସିଛି, ଗୋଦାମରୁ ଆସିଛି। ପୁରୀରେ କୌଣସି ଗୋପ ଆଉ ନିମାପଡା ଅଞ୍ଚଳରେ ଯୋଉ ଏଫସିଆଇ ଗୋଦାମ ଅଛି, ପୁରୀରେ କୌଣସି ଗୋଦାମ ନାହିଁ। ଆଉ ସେତେବେଳେ କହୁଥାନ୍ତି କୋଣାର୍କ ଅଛି, କିନ୍ତୁ ସେମାନେ ତରବରିଆ ଭାବରେ ଚାଉଳକୁ ଢାଳି ସେ ଜାଗାକୁ ଚମ୍ପଟ ମାରିଥିଲେ।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅପଡେଟ୍ ପାଇଁ। କୋଣାର୍କରୁ ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ସନ୍ଦେହ ଉପୁଜିବା ସ୍ୱାଭାବିକ, ଯେତେବେଳେ କିଛି ଦିନ ଆଗରୁ ହିଁ ଅର୍ପଣ ଚାଉଳକୁ ଟ୍ରକ୍ ଯୋଗେ ବାହାରକୁ ପଠାଯାଉଥିବାର ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। ଖବର ପ୍ରସାରଣ ଏନେଇ କନକ ନ୍ୟୁଜ୍ କରିଥିଲା। ସେତିକି ବେଳେ ଏହି କେନାଲରେ ପକାଯାଉଥିବା ଏ ଚାଉଳ ପ୍ରକୃତରେ ଅର୍ପଣ ଚାଉଳ କି ନୁହେଁ, ତାର ସ୍ପଷ୍ଟୀକରଣକୁ ଅପେକ୍ଷା ରହିବ। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ।